ଘରେ ମୁଁ ବନେଇଥିଲି କଢ଼ାଇ ପନିର ତରକାରୀ, ଯେଉଁଟାକି ବହୁତ ଟେଷ୍ଟି ଥିଲା ଆଉ ବନେଇବା ବି ବହୁତ ସହଜ। ଆପଣ ଘରେ ମଧ୍ୟ ବନେଇ ପାରିବେ। ତ ସେଥିଲାଗି ଆମକୁ ଦରକାର ପିଆଜ, କ୍ୟାପ୍ସିକମ୍, ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବାର ଅଛି। ଏଠି ମୁଁ ଆଡ଼୍ କରିଛି ଗ୍ରୀନ୍ ମଟର ବି। ତାପରେ ଏଠି ଆମକୁ ପନିରକୁ ମଧ୍ୟ ଭଲ ଭାବରେ ଫ୍ରାଏ କରି ନେବାର ଅଛି। ତାର ଗ୍ରେଭି ପାଇଁକା ଗୋଟା ମସଲା, ଅଳ୍ପ ଟିକେ ଜିରା, ତା ସାଙ୍ଗରେ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବାର ଅଛି। ତାପରେ ଅଳ୍ପ ଟିକେ ଟମାଟୋକୁ ଦେଇକି ଟିକେ ଫ୍ରାଏ କରି ତାକୁ ଗ୍ରେଭିକୁ ଆମକୁ ରେଡ଼ି କରିନେବାର ଅଛି। ତାପରେ ଗ୍ରେଭି ରେଡ଼ି ହେଇଗଲା ପରେ ପ୍ୟାନ୍ରେ ଗୋଟେ ଅଳ୍ପ ଟିକେ ତେଲ ଦେଇ, ଜିରା ଦେଇ, ଯେଉଁ ଗ୍ରେଭି ଆମେ ରେଡ଼ି କରିଥିଲେ ତାକୁ ପକେଇକି ଭଲ ଭାବରେ ମୁଁ ଫୁଟେଇ ନେବାର ଅଛି। ଯେତେବେଳେ ଏଇଟା ଭଲ ଭାବରେ ଫୁଟିଯିବ, ତା ଦେହରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ପକେଇକି ତାକୁ କିଛି ସମୟ ଫୁଟାନ୍ତୁ। ତାପରେ ଫୁଟିଲା ପରେ ଅଳ୍ପ ଟିକେ ଲୁଣ, ହଳଦୀ ପକେଇ କିଛି ସମୟ ଛାଡ଼ି ଦିଅନ୍ତୁ। ତାପରେ ଆମେ ଯେଉଁ ରେଡ଼ି କରିଥିଲେ କ୍ୟାପ୍ସିକମ୍, ମଟର, ପିଆଜ ଆଉ ପନିରକୁ ଭଲ ଭାବରେ ତାକୁ ପକେଇ ଗୋଳେଇ ଦିଅନ୍ତୁ। ତାପରେ ଲାଷ୍ଟରେ ମୁଁ ଏଠି ଅଳ୍ପ ଟିକେ କ୍ରିମ୍ ଆଡ଼୍ କରିଛି। ଆପଣ ଚାହିଁଲେ ବି ନ ଆଡ଼୍ କରିପାରିବେ। ଫୁଟିବା ପାଇଁ ତାକୁ କିଛି ସମୟ ଛାଡ଼ି ଦିଅନ୍ତୁ। ତାପରେ ଆପଣ ଟେଷ୍ଟ କରିବେ, ବହୁତ ବଢ଼ିଆ ଟେଷ୍ଟି ରହିବ ଆମର କଢ଼ାଇ ପନିରଟି।